କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingsamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।
ବନ୍ଧମୁଣ୍ଡା ରେଳ କର୍ମଚାରୀ ଜିତେନ୍ଦ୍ର ରକ୍ସା ହତ୍ୟାକାଣ୍ଡର ପର୍ଦ୍ଦାଫାଶ ପୋଲିସ ଦ୍ୱାରା କରାଯାଇଛି। ପ୍ରାୟ ଅଢ଼େଇ ମାସ ପରେ ବନ୍ଧମୁଣ୍ଡା ପୋଲିସ ଓ ସ୍କ୍ୱାଡ୍ ଟିମ୍ ଦୁଇ ଅଭିଯୁକ୍ତଙ୍କୁ ଗିରଫ କରିଛନ୍ତି। ଗତ ଡିସେମ୍ବର 19 ତାରିଖ ସକାଳେ ବନ୍ଧମୁଣ୍ଡା ଆର୍ସି କଲୋନୀ ରାସ୍ତା ପାଖରୁ ରେଳ କର୍ମଚାରୀ ଜିତେନ୍ଦ୍ର ରକ୍ସାଙ୍କର ମୃତଦେହ ମିଳିଥିଲା। ସାମାନ୍ୟ ବଚସାକୁ ନେଇ ହତ୍ୟାକାଣ୍ଡ ହୋଇଥିବା ଅଭିଯୋଗ ଜିତେନ୍ଦ୍ରଙ୍କର ଭିଣେଇ ଗଣେଶ ଚନ୍ଦ୍ର ରାଉତ ବନ୍ଧମୁଣ୍ଡାରେ ଥାନାରେ ହତ୍ୟାର ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ବନ୍ଧମୁଣ୍ଡା ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଥିଲା। ପରେ ରାଉରକେଲାରେ ନୂତନ ଏସ୍ପି ମୁକେଶ କୁମାର ଭାମ ଓ ମୃତକ ଜିତେନ୍ଦ୍ର ରକ୍ସାଙ୍କର ପରିବାରବର୍ଗ ଭେଟି ଏହି ହତ୍ୟା ଘଟଣା ସମ୍ପର୍କରେ ଜଣାଇଥିଲେ, ଯାହାକୁ ନେଇ ଏସ୍ପି ବନ୍ଧମୁଣ୍ଡା ପୋଲିସଙ୍କ ସହ ସ୍କ୍ୱାଡର ଗଠନ କରିଥିଲେ। ଏହି ସ୍କ୍ୱାଡ ଟିମ୍ ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ତଦନ୍ତ କରୁଥିଲେ। ପରେ ଏହି ଘଟଣାରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଥିଲା। ସେମାନେ ହେଲେ ବିଟୁ ଓରଫ ସିଧୁ ତନ୍ତି, ଟକଲୁ ଓରଫ ଚିତ୍ତରଞ୍ଜନ ସାହୁ। ଏହି ଦୁଇ ଜଣ ବନ୍ଧମୁଣ୍ଡା ଅଞ୍ଚଳର ବାସିନ୍ଦା। ଘଟଣା ଦିନ 18 ଡିସେମ୍ବର ରାତି ଜିତେନ୍ଦ୍ର ରକ୍ସାଙ୍କ ସହ କୌଣସି କଥାକୁ ନେଇ ଦୁଇ ଅଭିଯୁକ୍ତଙ୍କର ବଚସା ହୋଇଥିଲା। ପରେ ଦୁଇ ଜଣ ଅଭିଯୁକ୍ତ ଜିତେନ୍ଦ୍ରଙ୍କୁ ଏକ ସ୍କୁଟିରେ ନେଇ ଆର୍ଏସ୍ କଲୋନୀ ପାଖରେ ଥିବା ରାସ୍ତାକଡ଼ ପଡ଼ିଆରେ ଜିତେନ୍ଦ୍ରଙ୍କୁ ପଥର ଓ ଇଟାରେ ପ୍ରହାର କରି ହତ୍ୟା କରିଥିଲେ। ରାସ୍ତାକଡ଼ରେ ଜିତେନ୍ଦ୍ରଙ୍କର ଶବକୁ ଫିଙ୍ଗି ଫେରାର ହୋଇଯାଇଥିଲେ। ପରେ ବନ୍ଧମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ଯାଞ୍ଚ କରିଥିଲେ। ତଦନ୍ତର ଅଢ଼େଇ ମାସ ପରେ ଏହି ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଧରିବାରେ ସଫଳ ହୋଇଥିଲା।
ଗତ 19 ଡିସେମ୍ବରରେ ଆମର ଗଣେଶ ରାଉତ ବୋଲି ଜଣେ ଲୋକ ଆସି ଅଭିଯୋଗ କଲେ ଯେ ତାଙ୍କର ଶଳାକୁ ଆର୍ କଲୋନୀ ପାଖରେ ବନମୁଣ୍ଡା ରାସ୍ତାରେ କିଛି ଲୋକ ମାରିକିରି ପକାଇ ଦେଇଛନ୍ତି ବୋଲି। ଇମିଡ଼ିଏଟଲି ଆମର ପୋଲିସ ଟିମ୍ ଯାଇକି ସେଠି ପହଞ୍ଚିଥିଲୁ ଏବଂ ସେଠି ଦେଖିଲା ବେଳକୁ ଜଣାପଡ଼ିଲା ଯେ ତାକୁ ପଥରରେ କେହି ଛେଚିକିରି ହତ୍ୟା କରିଦେଇଛନ୍ତି ବୋଲିକିରି। ଇମିଡ଼ିଏଟଲି ଆମେ ତାକୁ ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ଼କୁ ନେଇକି ମଧ୍ୟ ସେଠି ଚେଷ୍ଟା କରୁଥିଲୁ, କିନ୍ତୁ ସେତେବେଳକୁ ଯେହେତୁ ଗୋଟେ ଅଧ ରାତିରେ ହେଇଥିଲା ଘଟଣାଟା ଏବଂ କୌଣସି ନିଛାଟିଆ ଜାଗାରେ ହେଇଥିଲା, ତା ପାଇଁ କୌଣସି କ୍ଲୁ ନଥିଲା। ତାର କିଛି ଦିନ ପରେ ସେ ପରିବାରର ଲୋକ ଆସିକରି ଏବଂ ଯେ ନୂଆ ଏସ୍ପି ଯେତେବେଳେ ଜଏନ୍ କଲେ ଆସିକରି ଭାମୁ ସାର୍, ତାଙ୍କୁ ଆସିକି ଦେଖା କରିଥିଲେ ଏବଂ ସେମାନେ ତାଙ୍କର ଗ୍ରିଭାନ୍ସ ଯାଇଥିଲେ। ଗଲା ପରେ ଏସ୍ପି ୟା ଉପରେ ଗୋଟେ ସ୍ପେଶିଆଲ ସ୍କ୍ୱାଡ଼ ତିଆରି କରାହେଲା। ସେଥିରେ ଆମର ଆଇଆଇସି ମିଶ୍ରା, ବନିତା ମାଝୀ, ଆମର IIC Tangarpalli, IIC Bandamunda PS sub inspector Balia Barik ଏବଂ ଏଏସ୍ଆଇ ବେହେରା ଏମାନଙ୍କୁ ନେଇକି ଗୋଟେ ଟିମ୍ଟେ କନଷ୍ଟିଟ୍ୟୁଟ୍ କରାହେଲା ଏବଂ ସେଥିରେ ବିଭିନ୍ନ ପ୍ରକାର ଟେକ୍ନିକାଲ ର ଟେକ୍ନୋଲୋଜିର ସାହାଯ୍ୟ ନେଇକରି ଏବଂ ଅନ୍ୟାନ୍ୟ ଯାହା ଲେଟେଷ୍ଟ ସାଇଣ୍ଟିଫିକ୍ ଟିମ୍ର ସାହାଯ୍ୟ ନେଇକରି ଆମେ ତଦନ୍ତ ଆରମ୍ଭ କରିଥିଲୁ। ଏଇ ଟିମ୍ ବିଭିନ୍ନ ସମୟରେ ଛତିଶଗଡ଼, ଝାଡ଼ଖଣ୍ଡ, ବିହାର ଇତ୍ୟାଦି ଜାଗାରେ ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର କ୍ଲୁ ଆସେମ୍ବଲ୍ କଲା ପରେ ଅଲ୍ଟିମେଟଲି ଗତକାଲି ଆକ୍ୟୁଜ୍ ବିଟୁ ଆଲିଆସ୍ ସିଧୁ ତନ୍ତି ଏବଂ ଟକଲୁ ଆଲିଆସ୍ ଚିତ୍ତରଞ୍ଜନ ସାହୁ, ଏ ଦୁଇ ଜଣଙ୍କୁ ଗିରଫ କରାଯାଇପାରିଛି। ଏବଂ ତଦନ୍ତରୁ ଯାହା ଜଣାପଡ଼ିଲା ଯେ ବିଟୁ ନାଁରେ ପ୍ରାୟ ଏପର୍ଯ୍ୟନ୍ତ 27ଟା ଖଣ୍ଡେ କେସ୍ ବିଭିନ୍ନ ଥାନାରେ ପେଣ୍ଡିଂ ଅଛି ଏବଂ ସେ ଗୋଟେ ବଡ଼ ଭେଟରାନ୍ କ୍ରିମିନାଲ୍। ସେ ପ୍ରାୟ ଘଟଣାର 5-6 ଦିନ ପୂର୍ବରୁ, ମରିବାର 5-6 ଦିନ ପୂର୍ବରୁ ବିଟୁ ଯାଉଥିବା ସମୟରେ ତାକୁ ଇଏ ଚୋର ବୋଲି କହିଦେଇଥିଲା ଜିତୁ, ଡିସିଜ୍ଡ ଯିଏ। କହିଲା ପରେ ସେ ରାଗ ରଖିଥିଲା ଏବଂ ସେ ଭିତରେ ତାଙ୍କୁ ପିଟାପୁଟି ମଧ୍ୟ ହେଇଥିଲା। ତାର 5-7 ଦିନ ପରେ ଆମ ରେଲୱେ ହସ୍ପିଟାଲ ପାଖରେ ରାତି 10:30 ବେଳକୁ ଜିତୁକୁ ସେମାନେ ଏକୁଟିଆ ପାଇକିରି ଏଇ ଟକଲୁ ଆଉ ବିଟୁ ମିଶିକି ତାକୁ ଆଟାକ୍ କରିଥିଲେ। ତାକୁ ଜବରଦସ୍ତି ସେଠିକି ପିଟାମରା କରିଥିଲେ ଏବଂ ଗୋଟେ ସ୍କୁଟରରେ ବସେଇକି ନେଇଯାଇଥିଲେ ଗୋଟେ ନିଛାଟିଆ ଜାଗାକୁ। ନିଛାଟିଆ ଜାଗାରେ ତାକୁ ପଥର ଏବଂ ଇଟାରେ ତା ମୁଣ୍ଡରେ ଆଘାତ କରିକି ତାକୁ ମାରିକି ପକାଇ ଦେଇଥିଲେ ଆଉ ବରୁ ବିକୃତ ମୁହଁକୁ ମଧ୍ୟ ବିକୃତ କରିଦେଇଥିଲେ। ଏବଂ ଏଇଟା ସରିଲା ପରେ ଅଲ୍ଟିମେଟଲି କୌଣସି କ୍ଲୁ ନଥିଲା, କିନ୍ତୁ ଆମର ଟିମ୍ ଯେଉଁ ସ୍କ୍ୱାଡ଼ ତିଆରି କରାଯାଇଥିଲା, ସେ ବହୁତ ପରିଶ୍ରମ କରିଛନ୍ତି ଏବଂ ତିନିଟା ଖଣ୍ଡେ ରାଜ୍ୟକୁ ବିଭିନ୍ନ ଗସ୍ତ କରିକି, ବିଭିନ୍ନ ଜାଗାକୁ ରେଡ଼୍ ଫେଡ଼୍ କରିକି ଅଲ୍ଟିମେଟଲି ତାଙ୍କୁ ଧରିବାରେ ସକ୍ଷମ ହୋଇଛନ୍ତି ଏବଂ ବହୁତ ପ୍ରଶଂସନୀୟ କାର୍ଯ୍ୟ କରିଛନ୍ତି।
ଆବସ୍କଣ୍ଡ ହେଇଥିଲେ, ରାଉରକେଲା ପଳେଇଥିଲେ।
ସେମାନେ ଛାଡ଼ିକି ବାହାରକୁ ପଳେଇଥିଲେ, ସବୁ ଷ୍ଟେଟ୍ ବାହାରକୁ ପଳେଇଥିଲେ।
ଜବତ କ'ଣ ହେଇছে?
ଏଥିରେ ଆମେ ଯେଉଁ ଗାଡ଼ିରେ ତାକୁ କିଡ଼ନାପ୍ କରି ନିଆହେଇଥିଲା, ସେଇଟା ଜବତ କରାଯାଇଛି। ଯେଉଁ ପଥରରେ ତାକୁ ଆଟାକ୍ କରି ମରା ହେଇଥିଲା, ତାକୁ ଜବତ କରାଯାଇଛି ଏବଂ ତାଙ୍କ ରକ୍ତ ଲୁଗା କପଡ଼ା ମଧ୍ୟ ଯେଉଁ ଲୁଚେଇକି ରଖିଥିଲେ, ତାକୁ ମଧ୍ୟ ଆମେ ଜବତ କରୁଛୁ।
ଗାଡ଼ିଟା?
ଗାଡ଼ିଟା ଅଛି, ଥାନାରେ ଅଛି।
ଜିତୁର କିଛି ଅଛି ସାର୍? ଜିତୁର କିଛି ଅଛି, କ୍ରାଇମ୍ ରେକର୍ଡ ଅଛି ଡିସିଜ୍ର?
ଜିତୁର ପ୍ରାୟ ଏପର୍ଯ୍ୟନ୍ତ ଆମେ ଭେରିଫିକେସନ୍ କଲା ପରେ 27ଟା କେସ୍ରେ ସେ ଇନଭଲ୍ଭ ଅଛି ବିଭିନ୍ନ ଥାନାରେ।
ତେବେ ଏମାନଙ୍କ ପାଖରୁ ବ୍ୟବହୃତ ସ୍କୁଟି, ପଥର, ଇଟା ଓ ରକ୍ତଭିଜା ପୋଷାକ ଜବତ କରିଥିଲା। ଉକ୍ତ ସୂଚନା ଆଜି ସାମ୍ବାଦିକ ସମ୍ମିଳନୀରେ ଡିଏସ୍ପି ଅସୀମ ପଣ୍ଡା ଦେଇଥିଲେ। ଚିତ୍ତରଞ୍ଜନଙ୍କ ନାଁରେ ପୂର୍ବରୁ ବିଭିନ୍ନ ଥାନାରେ 27ଟି ମାମଲା ରୁଜୁ ରହିଛି। ଏହି ଘଟଣାରେ ବିଶ୍ରା ଆଇଆଇସି ବିନିତା ମାଝୀ, ବନ୍ଧମୁଣ୍ଡା ଆଇଆଇସି ଦେବେନ୍ଦ୍ରନାଥ ଫଗୁଆ, ଏସ୍ଆଇ ବିଲା ବାରିକ, ସିଏଏସ୍ଆଇ ରାଜେଶ ବେହେରାଙ୍କର ସକ୍ରିୟ ଯୋଗଦାନ ଥିଲା। ରାଉରକେଲାରୁ ଏସ୍କେ ଜାଭେଦଙ୍କ ରିପୋର୍ଟ, କଳିଙ୍ଗ ସମାଚାର।